ମାନେ ଭାଇ, ଆଉ ଗୋଟେ ଜିନିଷ ମୋତେ ଆପଣଙ୍କର ବହୁତ ୟୁନିକ୍ ଲାଗେ, ଯେଉଁଟା ହେଉଛି ଆପଣଙ୍କ ନାଁ ସିଦ୍ଧାନ୍ତ। ବହୁତ କମ୍ ଲୋକଙ୍କ ନାଁ ବୋଧହୁଏ ମୁଁ ଜାଣିବାରେ। ନାଁଟି କିଏ ଦେଇଥିଲା ଆଉ ଆ ପଛର ଷ୍ଟୋରିଟା କ'ଣ?
ନାଁଟା ବଡ଼ ବିଚିତ୍ର କଥା ଇଏ। ସୋ ଏ ନାଁଟା ମୁଁ ନିଜେ ହିଁ ଦେଇଥିଲି।
ମାନେ
ମୋ ନାଁ ମୁଁ ଦେଇଥିଲି ଏଇଟା, because ମୋତେ ଗୋଟେ ସମୟରେ ଲାଗିଲା ଯେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିର କଥା ମୁଁ କହିବି, ମୋତେ ଲାଗିଲା ଯେ ମୁଁ ଯେମିତି ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ କେବେ ଭାବିନଥିଲି ମୁଁ ଏ ଇଣ୍ଡଷ୍ଟ୍ରିରେ ଆସିକି କାମ କରିବି କହିକି, ଆଜ୍ I told.
ଯେମିତି ବହୁତ ଜାଗାରେ କହିଛନ୍ତି ଆପଣ।
ତ ମୁଁ ମୋର ଲାଇନ୍, ମୋ ପାଠପଢ଼ା ସବୁ ଜିନିଷ ଅଲଗା ଥିଲା। ମୁଁ କେବେ ଭାବିନଥିଲି ଏଇଠିକି ଆସିବି କହିକି। ସୋ ଏନିୱେ, ଆକ୍ସିଡେଣ୍ଟଲି ମୁଁ ଯେତେବେଳେ ଆସିଲି ଏଇଠି, ସୋ ବହୁତ ଲୋକ କୁହନ୍ତି ଯେ ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍, ଆପଣ ତ ଯେମିତି ଆରମ୍ଭ ହେଲା, ଜ୍ୟୋତି କହିଲ ତୁମେ ଯେ ଗୋଟେ ୱେଲ୍ ଟୁ do ଫ୍ୟାମିଲିରୁ ଅମୁକ ସମୁକ ସମୁକ ଏସବୁ ଜିନିଷ ଅଛି, ବଟ୍ ଆମେ କେବେ ବର୍ନ ଆଣ୍ଡ ବ୍ରଟଅପ୍ ହେଲା ପରେ ଆମକୁ କେବେ ଫିଲ୍ କରେଇ ଦିଆଯାଏନି ଯେ you are from a well to do family. କ'ଣ ଦରକାର ଅଛି, ଖାଇବା, ପିଇବା, ପିନ୍ଧିବା, ଏଥିରେ କେବେ ଅଭାବ ହେଇନି ଆମର।
ବେସିକ୍ସ।
କିନ୍ତୁ ବେସିକ୍ ଯୋଉଟା, ବଟ୍ ଏକ୍ସଟ୍ରା ଯୋଉ ଜିନିଷଟା, ଏକ୍ସଟ୍ରାଟା ଆମକୁ କେବେ ପ୍ୟାମ୍ପର ବି କରାହେଇନି।
Okay, you have
ଯୋଉ ପକେଟ ମନି, ଅମୁକ ସମୁକ, ଏଠି ଏୟା, ସେଇଟା ସେୟା, ନା, ସେଇ ଜିନିଷ ବି କେବେ ହେଇନି ସେଇ ଜିନିଷରେ। ସୋ ଯେତେବେଳେ ମୁଁ ଆସିଲି, ସେତେବେଳେ I decided କି ଗୋଟେ ପଏଣ୍ଟରେ ଯେ ନାଇଁ, ମୋତେ ଗୋଟେ ଏମିତି ଡିସିସନ୍ ନେବାକୁ ପଡ଼ିବ, ଯଦି ମୁଁ ଆସିଛି ଏ ଜାଗାରେ, ସୋ ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ଆମ ଆଚିଭ୍, ମୁଁ ଆଚିଭ୍ କରିକି ତ ଯିବି ଏ ଜାଗାରୁ, ହାରିକି ତ ମୁଁ ପଳେଇବିନି କେବେ ଏ ଜାଗାରେ। ମୁଁ କରିନି ମୋ ଲାଇଫରେ, ଠିକ୍ ଅଛି, କିନ୍ତୁ ଯେତେବେଳେ ଆସିଛି କିଛି କରିକିରି ମୁଁ ଯିବି।
ଡେଡିକେସନ ସହିତ।
ଏ ଜିନିଷଟା ମୋ ମନ ଭିତରେ ଥିଲା। ସେଥିପାଇଁ ସେ ନାଁଟା ରହିଲା ଯେ ସିଦ୍ଧାନ୍ତ କହିକି, and that is the final decision. ସିଦ୍ଧାନ୍ତର ଅର୍ଥ ହେଉଛି ଶେଷ ନିଷ୍ପତ୍ତି, ଯେଉଁଟାକୁ ଆମେ କହୁ। ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ
ତ ଆପଣ ସେତେବେଳେ ସିଦ୍ଧାନ୍ତ ନେଲେ ଯେ ମୁଁ ସିଦ୍ଧାନ୍ତ ହେବି।
ସିଦ୍ଧାନ୍ତ ସିଦ୍ଧାନ୍ତର ଏଇଟା ସିଦ୍ଧାନ୍ତ ରହିଲା ଯେ I do, ମୁଁ କିଛି ତ କରିକି ଯିବି।
ଯଦି ଆପଣ ରିଭିଲ୍ କରିବାକୁ ଚାହିଁବେ, ଆ ପୂର୍ବରୁ ନାଁଟା କ'ଣ ଥିଲା ଆକ୍ଚୁଆଲି?
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର।
ଆରେ, ମୁଁ ନାଇଁ, ଗୋଟେ ଫାର୍ଷ୍ଟ ଟାଇମ୍ ଶୁଣୁଛି, ମୁଁ ଜାଣିନଥିଲି। ଆପଣ ବୋଧହୁଏ ବହୁତ କମ୍ ଜାଗାରେ କହିଛନ୍ତି ଏ ବିଷୟରେ।
ନା, it was there in my certificates and everywhere is there. କିଛି ଲୋକ କହିଲେ ଯେ ଏ ଲୋକ ବୋଧେ ଲୁଚେଇବା ପାଇଁ ତା ନାଁକୁ କରୁଛି। ଏଥିରେ ଲୁଚେଇବାରେ କ'ଣ ଅଛି ଭାଇ?
ଲୁଚିବାରେ କ'ଣ ଅଛି, ହଁ।
ବଟ୍ ମୁଁ ଏଇଆ ବି କହିବି ଯେ ଯେଉଁ ନାଁ ମୋର ଥିଲା, ଆଜିକା ଡେଟ୍ରେ ସେ ନାଁର ଆଉ କୌଣସି ଲିଙ୍କ ନାହିଁ ମୋ ସହିତ। କାହିଁକି? Because legally that has been changed. Not like ଏଇଟା ମୋର ସିନେମାର ନାଁ ଆଣ୍ଡ ସେଇଟା ମୋର ସତ ନାଁ।
ନା।
ନା।
ନା, ଗୋଟିଏ ସିଦ୍ଧାନ୍ତ।
ନାଁ ହେଉଛି ଗୋଟେ, ସବୁବେଳେ ସେଇ ଗୋଟିଏରେ ମୁଁ ଅଛି। ଯେତେ ଦିନ ସେଇଟା ଥିଲା ଥିଲା। ଯେଉଁଦିନ I have decided to change.
But ଏ ନାଁଟା କିଏ ସଜେଷ୍ଟ କରିଥିଲେ ନା ଆପଣ ନିଜେ ଭାବିଥିଲେ?
ନା, ନିଜେ। ଏଇଟା ବି ହେଇଥିଲା କୋଉ ଜାଗାରେ ମୁଁ କହିଦେବି ଆପଣଙ୍କୁ, ମୋର ଏବେ ବି ମନେ ଅଛି। That's why I told କି my memory is very sharp. ମୁଁ ଆଉ ଗୋଟେ ମୋର ଭାଇ ଯିଏ, ଆମେ ଯାଉଥିଲୁ ମୋଟର ସାଇକେଲରେ। ହିରୋ ହୋଣ୍ଡାରେ।
ଆପଣ ସାନ ଭାଇ?
ନାଇଁ, ମୋ ବଡ଼ ଭାଇ ଯିଏ, ଦେବଦତ୍ତ ମହାନ୍ତି କହିକି। ଏବେ ପଚାରିବେ, ସେ ଦେବଦତ୍ତ ମହାନ୍ତି ହେଲେ ଆପଣ କେମିତି ମହାପାତ୍ର ହେଲେ?
ନା,
ତାର କହିପାରିବିନି।
ମୁଁ ଜାଣିଛି ସାର୍, ଆଉ ଯୋଉମାନେ ବି ଆପଣଙ୍କର ଅଲଗା ଇଣ୍ଟରଭ୍ୟୁ ଦେଖିଥିବେ, ଜାଣିଥିବେ।
ଆବସୋଲ୍ୟୁଟଲି। ସୋ ତାର ମୋର ଆମେ ଯାଉଛୁ ମୋଟର ସାଇକେଲରେ ଆଣ୍ଡ କୁଆଖାଇ ବ୍ରିଜ୍ ଉପରେ ଅଲମୋଷ୍ଟ ହାଫ୍ କ୍ରସ୍ କରିଯାଇଛୁ। ମୁଁ ପଛରେ ବସିଛି, ସେ ଚଲାଉଛି। ମୁଁ ତାକୁ ପିଟିକି ଥାପଡ଼େଇଲି। ମୁଁ କହିଲି, ମୁଁ ଏଇ ନାଁଟା ରଖିଲେ କେମିତି ହେବ କହ? ହେଲା, ବଢ଼ିଆ। ମୁଁ କହିଲି, ମୁଁ ଏଇ ନାଁଟା ରଖିବାକୁ ଚାହୁଁଛି। ଏକ୍ଜାକ୍ଟଲି ସେଇ ପ୍ରଶ୍ନଟା ସେ ସେତେବେଳେ କାହିଁକି? ମୁଁ କହିଲି, because of this, ଯେ ଏଇଟା ହେଉଛି ମୋର ଡିସିସନ୍ ଯେ ମୁଁ କରିବି ଆଣ୍ଡ I show. ଯେଉଁମାନେ ସେତେବେଳେ ଡିସକାର୍ଡ଼ କରିବାକୁ ବସିଥିଲେ, it may be conspiracy or I might be like that, ମୁଁ କରିପାରିନଥିଲି ହୁଏତ, ସେଥିପାଇଁ ଡିସକାର୍ଡ଼ କରିବାକୁ ବସିଥିଲେ, what ever. Then I told କି ନାଇଁ, ମୁଁ ଏଇ ନାଁଟା ରଖିବି ଆଉ ଏ ହିଁ ହେବ ସେତେବେଳେ। ସୋ ସେତେବେଳେ ସେ କହିଥିଲା ଯେ ଇଟ୍ସ ଠିକ୍ ଅଛି। ଦେନ୍ I have change. ତେଣୁକରି ସେ ନାଁ ଥିଲା ମୋର।
ଏଇଟା ଆପଣ ବିଗିନିଂ କଥା କହୁଛନ୍ତି ମାନେ?
Beginning, almost 30 years back.
92?
ହଁ।
ସେଇ ଟାଇମ୍ରେ।
ବଟ୍ ତାପରେ it has been changed. ଆଜି ବି ଯେକୌଣସି ଜାଗାରେ।
ଘରେ କିଛି ଅବଜେକ୍ସନ ସେମିତି? ଘରେ କିଛି ଅବଜେକ୍ସନ?
ନୋ, ଆମ ଘରେ କେବେ ବି କୌଣସି ଜିନିଷରେ, ହଁ, ଯଦି ତମେ ଖରାପ କାମ କିଛି କରୁଛ, ଦେନ୍ ଘରେ ଅବଜେକ୍ସନ କରିବେ। ଯଦି ତମେ ଭଲ ଜିନିଷ
ତ ଯୋଉମାନେ ଦେବୀଦତ୍ତ ମହାନ୍ତିଙ୍କୁ ଜାଣିନାହାନ୍ତି, ମୁଁ କହିବାକୁ ଚାହେଁ, ଯେଉଁମାନେ ଦର୍ଶକମାନେ ଜାଣିନାହାନ୍ତି, ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ବଡ଼ ଭାଇ ଭଳି ଏବଂ ବଡ଼ ଭାଇ ମଧ୍ୟ।
ବଡ଼ ଭାଇ, ବଡ଼ ଭାଇ ଭଳି ବି ନୁହଁ, ସେ ବଡ଼ ଭାଇ,
ବଡ଼ ଭାଇ। ଆଉ ସାର୍ଙ୍କର ବିଗିନିଂ କ୍ୟାରିୟରରେ ହଉ କି ଜୀବନରେ ହଉ, ଅନେକ ଅବଦାନ ରହିଛି ତାଙ୍କର।
ହଁ, ତା ପାଇଁ ମୁଁ ଆସିଛି ଇଣ୍ଡଷ୍ଟ୍ରିକୁ, ତାର ସ୍ୱପ୍ନକୁ ପୁରା କରିବା ପାଇଁ। ହୁଏତ ତା ସ୍ୱପ୍ନ ଯେଉଁଟା ତାର ଥିଲା ସ୍ୱପ୍ନ ଯେ ମୁଁ ଇଣ୍ଡଷ୍ଟ୍ରିରେ ଆସିକି ଗୋଟେ ଆର୍ଟିଷ୍ଟ ହେବି କି କ'ଣ ହେବି, ହୁଏତ କୌଣସି ନା କୌଣସି ଜାଗାରେ ତାର ଯେଉଁ ସ୍ୱପ୍ନ ଥିଲା, ମୋତେ ଲାଗେ ଯେ ତାର ସ୍ୱପ୍ନକୁ ମୁଁ ପୁରା କରୁଛି।
ଅନଫର୍ଚୁନେଟଲି ସାର୍ ଆଉ ନାହାନ୍ତି, କିନ୍ତୁ ଯେଉଁଠି ବି ଅଛନ୍ତି ତାଙ୍କ ଆଶୀର୍ବାଦ ସବୁବେଳେ ତ ଆପଣଙ୍କ ସହିତ ବଡ଼ ଭାଇ ଭଳିଆ ରହିବ।
ହଁ, ସେ ଭଲ ପାଇବା, ତାର ଭଲ ପାଇବା ସବୁବେଳେ ତ ରହିବ।
ପାଇବା।